ତିନିଟା ଘରୁ ଚୋରି କରିଛ, ତମ ଗାଁ ଲୋକ ବାଡ଼ି ବଇଛନ୍ତି, ସାଇକେଲ ନେଇକି ବାହାର ପୁରେଇଛ।
ମତେ କେହି ଛୁଆ କେହି ବାଡ଼େଇ ନାହାନ୍ତି।
ମୋ ମଉସା ତାକୁ ଦେଖିଛନ୍ତି।
ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଦେଖନ୍ତୁ। ଲୋକଙ୍କ ଦ୍ୱାରା ଧରାପଡ଼ି ବନ୍ଧା ହୋଇଛନ୍ତି ଦୁଇ ଜଣ ଯୁବକ। ଏମାନେ ହେଉଛନ୍ତି ପୁଖତ ଚୋର। ଧରା ପଡ଼ିବା ପରେ ସେମାନେ କିପରି ସିରିଜ ଚୋରି କରିଥିଲେ ସେ ସମ୍ପର୍କରେ ଜଣାପଡ଼ିଥିଲା। ଏପରିକି ଏହି ଦୁଇ ଜଣ ଚୋର ମାଡ଼ ଭୟରେ ସବୁ ସ୍ୱୀକାର କରିଛନ୍ତି। ଏହି ଘଟଣାଟି ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଞ୍ଚଳର ହୋଇଥିବା ବେଳେ ନୂଆପାଟଣା ଗ୍ରାମର ଯେଉଁ ବ୍ୟକ୍ତିଙ୍କ ଘରେ ପଶି ଏମାନେ କଳାକନା ବୁଲାଇଥିଲେ, ଚୋର ଦୁଇ ଜଣ ଧରା ପଡ଼ିଥିବାର ଖବର ପାଇ ସେହି ବ୍ୟକ୍ତି ଜଣକ ସେଠାରେ ପହଞ୍ଚିଥିଲେ। ଆଉ ସେହି ଚୋରମାନଙ୍କୁ ପଚରାଉଚରା କରିବାରୁ ସେମାନେ ଚୋରି କରିଥିବା ସ୍ୱୀକାର କରିଥିଲେ।
ଆମର 2 ଦିନକୁ ଥରେ ଜଗତସିଂହପୁର ହଉ ଘରକୁ ଆସୁ, ଘରୁ ସୁନା ଚେନ୍ ଦୁଇଟା ନାହିଁ, ପାଉଁଜି 2 ହଳ ନାହିଁ, ଗୋଟେ ଲକେଟ୍ଟେ ନାହିଁ, ଆଉ ଗୋଟେ କୁଣ୍ଡ ବି ପାଉନୁ। ସେ କୁଣ୍ଡଟା
ଚୋର ଧରା ହେଲା?
ପିତ୍ତଳ କୁଣ୍ଡ।
କୋଉଠୁ ଧରା ହେଲା?
ଚୋର ଗାଁ ବେଲା ଧରିକିରି ଆମେ ଆସିଲା ବେଳକୁ ଖବର ପାଇଲୁ, ଗାଁ ବେଲା ତାଙ୍କୁ ଧରିକିରି ଅଟକେଇଥିଲେ।
କେତେ ଜଣ ପିଲା?
2 ଜଣଙ୍କୁ ତ ଅଟକେଇଥିଲେ, ଆଉ କିଏ ମୁଁ ଆଉ ତାଙ୍କ ଭିତରେ ଆଉ କିଏ ଅଛନ୍ତି ସେମାନେ ଜାଣିଥିବେ।
ଏ ବିଷୟରେ ଥାନାକୁ ସୂଚନା ଦେଇଥିଲେ?
ଥାନାକୁ ସୂଚନା ଦିଆଯାଇଥିଲା। ଭାଇ, ବଡ଼ ଭାଇ ଆମର ସାମ୍ବାଦିକ ଅଛନ୍ତି, ସେ ବଡ଼ ଭାଇ ଆମର ଦେଇଥିଲେ।
ତେବେ ଏହି ଚୋର ଦୁଇ ଜଣ କେବଳ ଯେ ଏହି ବ୍ୟକ୍ତିଙ୍କ ଘରେ କଳାକନା ବୁଲାଇଥିଲେ ତା ନୁହେଁ, ବରଂ ପୂର୍ବରୁ ବିଭିନ୍ନ ଘରେ ପଶି ଏମାନେ ଚୋରି କରିଥିବା ମାଡ଼ ଭୟରେ ସେମାନେ ସବୁ ସତ କଥା ମାନିଥିଲେ। ଏପରିକି ଜଣେ ବ୍ୟକ୍ତିଙ୍କ ସାଇକେଲ ଚୋରି କରି ନେଇ ପାଣିରେ ପକାଇ ଦେଇଥିବା ବେଳେ ଧରା ପଡ଼ିବା ପରେ ସେହିମାନେ ହିଁ ସାଇକେଲ ଚୋରି କରିଥିବା ଜଣାପଡ଼ିବାରୁ ପାଣି ଭିତରେ ସାଇକେଲକୁ ଖୋଜାଖୋଜି କରାଯାଇଥିଲେ ବି ମିଳିନଥିଲା।
ଆଜ୍ଞା, ଆମର ରାତିରେ କାଲି ସାଇକେଲଟା ଦାଣ୍ଡରେ ରହେ ସବୁଦିନେ। କାଲି ରାତିରେ ଆମ ସାଇକେଲଟା ଦାଣ୍ଡରୁ ସକାଳୁ ଉଠିଲା ବେଳକୁ ନାହିଁ, ସାଇକେଲଟା ନେଇଯାଇଛନ୍ତି। ଆମେ ଦେଖିଲୁ ବନ୍ଧା ହେଇଛନ୍ତି। ମୁଁ ଆସି ପଚାରିଲା ବେଳକୁ ମାନିଲା, କହିଲା ଆମେ ନଈରେ ବୁଡ଼େଇଛୁ। ନଈରେ ଆଜ୍ଞା ଯାଇ ଖୋଜିଲା ବହୁତ ସମୟ, ଆଉ ପାଇଲାନି, ଉଠିକିରି ଆସିଲା। ଆଉ ଆମ ଗାଁରେ ଆଜ୍ଞା ଆମ 2 ଘର 3 ଘର ଚୋରି ହେଇଛି, ଆଉ ଅଲଣା ଗାଁରେ 2 3 ଘର ଚୋରି ହେଇଛି।
ତେବେ ଯେପରି ସବୁଦିନ ସମାନ ଯାଏନି, ସେହିପରି ନୂଆପାଟଣା ଗ୍ରାମର ଦୁଇ ଜଣ ବ୍ୟକ୍ତିଙ୍କ ଘରେ ପଶି ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ଧରାପଡ଼ିଯାଇଥିଲେ। ଏହି ଚୋର ଯୁବକ ଦୁଇ ଜଣ ତିର୍ତ୍ତୋଲ ଥାନା ଅଞ୍ଚଳ ପୁସଲ ଗ୍ରାମର ମାନସ ଦାସ ଏବଂ ଜଗତସିଂହପୁର ଥାନା ଅଞ୍ଚଳ କ୍ଷୀରବାଟି ଗ୍ରାମର ମନୋଜ ଦାସ। ଏମାନଙ୍କୁ କାବୁ କରି ଗ୍ରାମବାସୀମାନେ ଉତ୍ତମ ମଧ୍ୟମ ଦେବା ପରେ ନାଉଗାଁ ପୁଲିସ ପହଞ୍ଚି ସେମାନଙ୍କୁ ଥାନାକୁ ନେଇଯାଇଛନ୍ତି।
ତିନିଟା ଘରୁ ଚୋରି କରିଛ, ତମ ଗାଁ ଲୋକ ବାଡ଼ି ବଇଛନ୍ତି, ସାଇକେଲ ନେଇକି ବାହାର ପୁରେଇଛ।
ମତେ କେହି ଛୁଆ କେହି ବାଡ଼େଇ ନାହାନ୍ତି।
ମୋ ମଉସା ତାକୁ ଦେଖିଛନ୍ତି।
ଜିନିଷ ଥିଲା, ଚେନ୍ ଦୁଇଟା ଥିଲା, ପାଉଁଜି 2 ହଳ ଥିଲା, ଆଉ ଗୋଟେ ଲକେଟ୍ଟେ ଥିଲା।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।